ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆମ ଓଡ଼ିଶାର ପ୍ରଥମ କରି ନେଭି ଡେ ପାଳନ କରାଗଲା ତା ବିଷୟରେ। ନେଭି ଡେ ପ୍ରଥମ କରି କେବେ ପାଳନ କରାଯାଇଥିଲା, କ'ଣ ପାଇଁ ପାଳନ କରାଯାଏ, ସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଏବେ ଆମେ ଦେଖିବା ନେଭି ଡେ ସେଲିବ୍ରେସନ୍ ଉପରେ। ଆମ ରିସେଣ୍ଟଲି ଯେଉଁ ଓଡ଼ିଶାରେ ନେଭି ଡେ ସେଲିବ୍ରେସନ୍ କରାହେଲା ତା ବାବଦକୁ। ଆମର ଏଇଟା କେବେ ହୁଏ ନା 4 ଡିସେମ୍ବର 2024ରେ ଆମର ନେଭି ଡେ ପାଳନ କରାଯାଏ। Navy Day in India is celebrated on କେବେ? 4 December every year to recognize the valour, achievements of the Indian Navy and its role in the country. ଆମର ଇଣ୍ଡିଆନ୍ ନେଭିର ରୋଲ୍ କ'ଣ ରହିଛି ଆମର ଦେଶକୁ ସୁରକ୍ଷା ଦେବାରେ ଏବଂ ତାଙ୍କର ପରାକ୍ରମ, ସେସବୁକୁ ମନେ ପକାଇବା ପାଇଁ ଏହି ନେଭି ଡେ 4 ଡିସେମ୍ବରରେ ପାଳନ କରାଯାଏ। ଏବେ ଆମେ ଦେଖିବା, ଏଇ ଯେଉଁ 4 ଡିସେମ୍ବରରେ ଆମର ନେଭି ଡେ ପାଳନ କରାହେଉଛି, ଏଇ 4 ଡିସେମ୍ବରକୁ ହିଁ କାହିଁକି ଚୁଜ୍ କରାଯାଇଛି ପାଳନ କରିବା ପାଇଁ କ'ଣ navy day? 4 December was chosen to celebrate the Indian Navy Day as on that day in 1971, during Operation Trident, the Indian Navy sank four Pakistani vessels including PNS Khyber, defeating the Pakistani Navy. ଏ ଯେଉଁ 1971ର ଯେଉଁ ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଥିଲା, ଇଣ୍ଡୋ ପାକ୍ ଯୁଦ୍ଧ ହେଇଥିଲା, ସେଥିରେ ଆମର ନୌସେନା ବାହିନୀ କ'ଣ ହେଇଥିଲା ନା ଅପରେସନ୍ ଟ୍ରାଇଡେଣ୍ଟ ସେ ଲଞ୍ଚ କରିଥିଲା, ଯେଉଁଥିରେ କି ସେ ଅପରେସନ୍ ଟ୍ରାଇଡେଣ୍ଟ ଦ୍ୱାରା କ'ଣ କରିଥିଲା ନା ଇଣ୍ଡିଆନ୍ ନେଭି ପାକିସ୍ତାନୀର କ'ଣ ଆମର ଯେତିକି ବି ଯୁଦ୍ଧ ଜାହାଜ ଥିଲା ସେସବୁକୁ ସମୁଦ୍ର ଗର୍ଭରେ ସେ ପରାସ୍ତ କରିଥିଲା ଏବଂ ସେଥିମଧ୍ୟରେ PNS Khyber ମଧ୍ୟ ଥିଲା ଅନ୍ୟତମ। ବିଫୋର୍ that, ଆମର ଏବେ ଯେଉଁ କରାହେଉଛି କ'ଣ 4 ଡିସେମ୍ବର ପାଳନ କରାହେଉଛି, ବଟ୍ ଏହା ପୂର୍ବରୁ କ'ଣ ହେଇଥିଲା ନା 21 ଅକ୍ଟୋବର 1944 ମସିହାରେ ପ୍ରଥମ କରି ଆମର ନେଭି ଡେ ପାଳନ କରାଯାଇଥିଲା। କେବେ କରାହେଇଥିଲା ଫାର୍ଷ୍ଟ ଟାଇମ୍ ଏଇଟା? 21 ଅକ୍ଟୋବର 1944ରେ। ଆଉ ଆଫ୍ଟର ଅପରେସନ୍ ଟ୍ରାଇଡେଣ୍ଟ 1972 ମସିହା ଠାରୁ ଏହା କେବେ କରାହେଉଛି ନା 4 ଡିସେମ୍ବର ଏହା ପାଳନ କରାହେଉଛି। କାହାର ସକ୍ସେସକୁ ନେଇକି? ଆମର ଯେଉଁ 1971 ମସିହାରେ ଯେଉଁ ଅପରେସନ୍ ଟ୍ରାଇଡେଣ୍ଟ ଦ୍ୱାରା ଯେଉଁ ପାକିସ୍ତାନୀ ନୌସେନା ବାହିନୀକୁ ପରାସ୍ତ କରିଥିଲା, ତା ପରବର୍ତ୍ତୀ ଠାରୁ 4 ଡିସେମ୍ବରକୁ ଆମର କ'ଣ କରାହେଉଛି? ପାଳନ କରାହେଉଛି ଏଜ୍ ଏ ନେଭି ଡେ। ତ ଏବେ ଦେଖିବା ଆମର 2024ରେ ନେଭି ଡେ କେଉଁଠି ପାଳନ କରାଯାଇଛି ନା in 2024 the Navy Day has been celebrated in Puri, Odisha. ଆମର 2024ର ଯେଉଁ ନେଭି ଡେ ରହିଛି, ନୌସେନା ଦିବସ, ଯେଉଁଟାକି ଆମର 4 ଡିସେମ୍ବର ପାଳନ କରାହେଉଛି, ସେଇଟା କେଉଁଠି ହେଇଛି ଏବେ? ଓଡ଼ିଶାର ପୁରୀ କୋଷ୍ଟରେ ପାଳନ କରାଯାଇଛି। ଏଥିରେ ଚିଫ୍ ଗେଷ୍ଟ କିଏ ଥିଲେ? ଏଥିରେ ଚିଫ୍ ଗେଷ୍ଟ ଥିଲେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଏବଂ ଏହା କାହା ଦ୍ୱାରା ହୋଷ୍ଟ କରାଯାଇଥିଲା? ଆମର ଯେଉଁ ନୌସେନା ବାହିନୀର ଯେଉଁ ଏଡମିରାଲ ଅଛନ୍ତି ଦିନେଶ କୁମାର ତ୍ରିପାଠୀ, the Chief of Naval Staff, ତାଙ୍କ ଦ୍ୱାରା ଏହା ହୋଷ୍ଟ କରାଯାଇଥିଲା ବା ଇନାଗୁରେଟ୍ କରାଯାଇଥିଲା। ଏବେ ଦେଖିବା ଆମର ଏଇ ଯେଉଁ 2024 ମସିହାର ଯେଉଁ ନେଭି ଡେ ରହିଲା, ତାର ଥିମ୍ କ'ଣ ରହିଛି। This year theme is "Strength and Power through Innovation and Indigenization", which emphasizes the Navy focus on enhancing defense capabilities through self-reliance and advancement in technology. ତ ଏଥରର ଥିମ୍ କ'ଣ ଥିଲା? Strength and Power through Innovation and Indigenization, ଯେଉଁଥିରେ କି କେଉଁଥିରେ ଫୋକସ୍ କରିବ ନେଭି ଏଥର ନା ସେ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରଶୀଳ ଏବଂ ତାଙ୍କର ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟକୁ ଏଥର ଫୋକସ୍ କରିବ ବୋଲି ଏହାର ଥିମ୍ ଥିଲା। ଏବେ ଦେଖିବା କି ଇଭେଣ୍ଟସ୍ ଏଟ୍ ପୁରୀ। ଏଇ ଯେଉଁ ପୁରୀରେ ଆମର ନୌସେନା ଦିବସ ପାଳନ କରାହେଲା, ସେଥିରେ କ'ଣ କ'ଣ ଇଭେଣ୍ଟସ୍ ବା କେଉଁ କେଉଁ କାର୍ଯ୍ୟକ୍ରମ ହେଇଥିଲା ଏଠି। On the occasion of Navy Day, key events in Puri includes କ'ଣ କ'ଣ? ପ୍ରଥମ ଥିଲା naval parade featuring 24 ship and submarine. ଆମର ଯେଉଁ ନୌସେନା ପ୍ୟାରେଡ଼ ରହିଥିଲା, ଯେଉଁଥିରେ କି ଆମର 24ଟା ସିପ୍ ଆଉ ସବମେରାଇନ୍କୁ ଡେମନଷ୍ଟ୍ରେଟ୍ କରାହେଇଥିଲା। ସେକେଣ୍ଡ କ'ଣ ଥିଲା? ଏରିଆଲ୍ ଡିସପ୍ଲେ, ଯେଉଁ ଆମର ଆକାଶ ମାର୍ଗରେ କ'ଣ କରାହେଇଥିଲା? 40ଟା ଏୟାରକ୍ରାଫ୍ଟ ଏବଂ ତା ସହିତ କ'ଣ କ'ଣ ଥିଲା? MiG-21K ଏବଂ ହକ୍ ଫାଇଟର ଜେଟ୍ସ ମଧ୍ୟ ଏଥିରେ ତାଙ୍କର କଳାତ୍ମକ ପ୍ରଦର୍ଶନୀ ଦର୍ଶାଇଥିଲେ। ଆଉ କ'ଣ କରାହେଇଥିଲା ଏଠି? ଏହି ନୌସେନା ଦିବସ ଅବସରରେ ଇଣ୍ଡକ୍ସନ୍ କରାହେଇଥିଲା ନ୍ୟୁ ଭେସେଲ୍ସ। ଆମର ଯେଉଁ ନୌସେନାମାନଙ୍କର, ନୌସେନା ବାହିନୀର ଜାହାଜ ଥିଲା, କିଛି ନ୍ୟୁ ଜାହାଜକୁ ମଧ୍ୟ ଏଥିରେ କ'ଣ ସାମିଲ କରାହେଇଥିଲା ଏହି ଦିବସ ଉପଲକ୍ଷେ। ଆଉ କ'ଣ କରାହେଇଥିଲା? Demonstration of submarine operations and amphibious landing by marine commandos. ଆମର ଯେଉଁ ମାର୍କୋସ୍ ଥିଲେ, ଯାହାକି ଆମେ କ'ଣ କହୁଛେ ମେରାଇନ୍ କମାଣ୍ଡୋଜ୍, ସେମାନଙ୍କ ଦ୍ୱାରା କ'ଣ କରାହେଇଥିଲା ନା ଆମ୍ଫିବିୟସ୍ ଲ୍ୟାଣ୍ଡିଂ। ସେମାନେ ହେଲିକପ୍ଟରରୁ ଜାହାଜକୁ କେମିତି ଲ୍ୟାଣ୍ଡ କରନ୍ତି, ସେସବୁର କଳା ମଧ୍ୟ ସେଥିରେ ପ୍ରଦର୍ଶନୀ କରାହେଇଥିଲା। ଆଉ କ'ଣ କରାହେଇଥିଲା? ଡ୍ରୋନ୍ ଏବଂ ଲେଜର ଶୋ ମଧ୍ୟ ଏଥିରେ ସାମିଲ ଥିଲା ଏହି ନୌସେନା ବାହିନୀ ଦିବସରେ। ଏଥିରେ ପବ୍ଲିକ୍ ଆଉଟରିଚ୍ କେମିତି ଥିଲା ବା ପବ୍ଲିକକୁ ଏଥିରେ କେମିତି ସାମିଲ କରାଯାଇଥିଲା ଏହି ନୌସେନା ଉପଲକ୍ଷେ ବା ନେଭି ଡେ ଉପଲକ୍ଷେ? The Indian Navy engage the public through various activities such as social media campaign. ଏଥିପାଇଁ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କରାହେଇଥିଲା, କୁଇଜ୍ ରଖାହେଇଥିଲା ଏବଂ open ship visit to help the citizen learn about naval operation and capability. ଏବଂ କ'ଣ କରାହେଇଥିଲା ମାନେ ପବ୍ଲିକମାନଙ୍କୁ ସୁଯୋଗ ଦିଆହେଇଥିଲା, ସେମାନେ ଓପେନ୍ ସିପ୍ ଭିଜିଟ୍ କରିପାରିବେ। ବିଭିନ୍ନ ପ୍ରକାର ଆମର ଯେଉଁ ନେଭିର ସିପ୍ସ ଆଣ୍ଡ ସବମରାଇନ୍ସ ଅଛି, ସେମାନଙ୍କୁ ସେମାନେ କ'ଣ ଫିଜିକାଲି ସେମାନଙ୍କୁ ଭିଜିଟ୍ କରିପାରିବେ, ଦେଖିପାରିବେ ଏବଂ ସେମାନେ କେଉଁ କେଉଁ ଅପରେସନରେ ସେମାନଙ୍କର ସାମିଲ କରାଯାଇଥିଲା, ସେସବୁ ମଧ୍ୟ ସେମାନେ ଜାଣିପାରିବେ। ତ ଏବେ ଦେଖିବା ଏ ଯେଉଁ ନେଭି ଡେରେ କେଉଁ କେଉଁ ସିପ୍ସ ଏବଂ ସବମରାଇନ୍ ଆମର କମିଶନ କରାହେଇଛି ବା ଇନକ୍ଲୁଡ଼ କରାହେଇଛି ଆମର ଇଣ୍ଡିଆନ୍ ନେଭିରେ। କ'ଣ କ'ଣ ଥିଲା ସେଥିରେ? INS Surat. ତ INS Surat କ'ଣ ଇଏ, ଏହା କ'ଣ ଅଛି? INS Surat ହେଉଛି ଗୋଟେ ଗାଇଡେଡ଼ ମିସାଇଲ୍ ଡେଷ୍ଟ୍ରୟର। ଏହା ହେଉଛି ଏକ missile destroyer. It is equipped with advanced weaponry including BrahMos supersonic cruise missile and Barak 8 surface to air missile. ଯେହେତୁ ଆମର ଏଗା ସବୁ ହେଉଛି କ'ଣ ନାଭାଲ ମିସାଇଲ୍, ଯେଉଁଟାକି ଆମର ଜଳପଥରେ ଏଗା ରହିବ, ହେଲା। ତେଣୁ ଏଥିରେ କେଉଁ କେଉଁ ଆମର ଇଏ ୱିପନ୍ ଇନକ୍ଲୁଡ଼ କରାହେଇଛି ବା ଆଟାଚ୍ କରାହେଇଛି INS Surat ସହିତ ନା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଏବଂ ବାରାକ୍ 8 ସର୍ଫେସ୍ ଟୁ ଏୟାର, ମାନେ ସେଇ ଜାହାଜରୁ ଏୟାରକୁ ଟାର୍ଗେଟ୍ କରିବା ପାଇଁ ଯେଉଁ ବାରାକ୍ 8 ମଧ୍ୟ ଏଥିରେ ଇନକ୍ଲୁଡ଼ କରାହେଇଛି ବା ଆଟାଚ୍ କରାହେଇଛି। ତ ଏହା କେବେ ସୁଦ୍ଧା ଆମର ଇଣ୍ଡିଆନ୍ ନେଭିରେ କମିଶନ ହେବ? ଏହା ଡିସେମ୍ବର 2024 ସୁଦ୍ଧା ଇଣ୍ଡିଆନ୍ ନେଭିରେ କମିଶନ ହେବ। ଆଉ କ'ଣ ରହିଲା? INS Vagsheer, ଯାହାକି ଏକ ସବମରାଇନ୍, ଯାହାକୁ ଆମେ ପଣ୍ଡୁବି ମଧ୍ୟ କହୁଛେ, ଯାହାକି ପାଣି ଭିତରେ ଯୁଦ୍ଧ ଜାହାଜ ଥାଏ, ତାକୁ ଆମେ କ'ଣ କହୁଛେ? ସବମରାଇନ୍, INS Vagsheer. ଏହା ମଧ୍ୟ କ'ଣ କମିଶନ ହେବ at the end of December 2024। December 24 ସୁଦ୍ଧା ଏହା ମଧ୍ୟ ଇଣ୍ଡିଆନ୍ ନେଭିରେ ସାମିଲ ହେବ ବା କମିଶନ ହେବ। ଥାର୍ଡ଼ରେ କ'ଣ ରହିଲା? INS Tushil, ଯେଉଁଟାକି ଆମର ଷ୍ଟିଲ୍ଥ ଫ୍ରିଗେଟ୍ ରହିଲା। ଷ୍ଟିଲ୍ଥ ଫ୍ରିଗେଟ୍ ମାନେ କ'ଣ? ଫ୍ରିଗେଟ୍ ହେଉଛି ଆମର ସେଇ ଯୁଦ୍ଧ ଜାହାଜ। ତ ଷ୍ଟିଲ୍ଥ ଫ୍ରିଗେଟ୍ କ'ଣ? ଯାହାକୁ ଆମେ ରାଡାରରେ କ'ଣ କରିପାରିବାନି, ଡିଟେକ୍ଟ କରିପାରିବାନି। ସେମିତି ହିସାବରେ ଏହାକୁ ବନାଯାଇଥାଏ, ଯାହାକୁ ଦ୍ୱାରା କି ଶତ୍ରୁ ଦେଶ ଦ୍ୱାରା ଆମର ଏହାକୁ ଡିଟେକ୍ଟ କରି ତାଙ୍କ ରାଡାରରେ ଏହା ଡିଟେକ୍ଟ ହେବନି। INS Tushil ଏହା କାହା ଦ୍ୱାରା ବନା ହେଇଛି? ଏହା ରୁଷିଆ ଦ୍ୱାରା ବନା ହେଇଛି। ଫୋର୍ଥରେ କ'ଣ ରହିଲା? INS Nilgiri. ଏହା ମଧ୍ୟ ଏକ ଫ୍ରିଗେଟ୍ ବା ଯୁଦ୍ଧ ଜାହାଜ। ଏହା ହେଉଛି ଇଣ୍ଡିଜେନସଲି ଫ୍ରିଗେଟ୍, ମାନେ ଏହା ଆମର ସ୍ୱଦେଶୀ ଫ୍ରିଗେଟ୍, ଆମ ଇଣ୍ଡିଆ ଦ୍ୱାରା ଏହା ବନାଯାଇଛି। ଏହା ମଧ୍ୟ to be commissioned by the end of 2024। ଏହା ମଧ୍ୟ 2024 ଶେଷ ସୁଦ୍ଧା ଏହା ମଧ୍ୟ ଇଣ୍ଡିଆନ୍ ନେଭିରେ ଏହାକୁ ସାମିଲ କରାଯିବ। ଏହା ହିଁ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ନେଭି ଡେ ଯେଉଁ ସେଲିବ୍ରେସନ୍ କରାହେଲା ଓଡ଼ିଶାରେ, ତା ବାବଦରେ ବହୁତ ତଥ୍ୟ ସମସ୍ତେ ଜାଣିବାକୁ ପାଇଥିବେ। ଧନ୍ୟବାଦ।